ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର ବଢ଼ିଆ ଜିନିଷଟେ ଆଣିଛି, ଦେଖେଇବି, ସିଲେଇକି ଦେଖେଇବି। ଏଇଟା କ'ଣ ଦେଖନ୍ତୁ, ଏଇଟା ଫୋମ୍, ଏଇଟା ହେଉଛି ଫୋମ୍ ସିଟ୍। ମୁଁ ବ୍ୟାଗ୍ ପର୍ସ ସବୁ ସିଲେଇଥିଲି, ତା'ର ସବୁ କଟ୍ ପିସ୍ ଗୁଡ଼ାକ ଥିଲା, ଫୋମ୍ ପିସ୍। ତାକୁ କାହିଁକି ୱେଷ୍ଟ କରିବା, ଭାବିଲି କିଛି ଗୋଟେ କାମରେ ଲଗେଇଦେବା। ତାପରେ କ'ଣ କରିଛି ନା, ଏ ଯେଉଁ କପଡ଼ା ଅଛି, ଫେବ୍ରିକ୍ ଅଛି, ଏଇଟା ହେଉଛି କଟନ୍, ଟିକେ ମୋଟା ହେଲେ ଭଲ। ରାଉଣ୍ଡ ସେପ୍ର ମୁଁ ନେଇଛି। ତାକୁ ଆପଣ ରାଉଣ୍ଡ ସେପ୍ର କାଟିବେ। ତାର ମେଜରମେଣ୍ଟ 8-10 ଇଞ୍ଚ ରଖିବେ ଗୋଟେ ସ୍କୋୟାର ପିସ୍ର। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ର କାଟିବେ। ରାଉଣ୍ଡ ସେପ୍ର କାଟିଲା ପରେ କ'ଣ କରିବେ ନା, ମାନେ କପଡ଼ାର ଓଲଟା ପଟେ ଏମିତି ଫୋମ୍ ରଖିବେ। ଫୋମ୍ ଏମିତି ରଖିକି ରାଉଣ୍ଡ କରିକି କାଟିବେ। କପଡ଼ା ଯେମିତି କାଟିଛନ୍ତି, ଫୋମ୍ ସିଟ୍ ମଧ୍ୟ ସେମିତି ରାଉଣ୍ଡ କରିକି କାଟିବେ। ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି ମୁଁ କହିନି ଏପର୍ଯ୍ୟନ୍ତ। ଏଇଟା ମୁଁ ଆଜି ସିଲେଇବି ହାଣ୍ଡି, ଗରମ ହାଣ୍ଡି କିମ୍ବା ବାସନକୁସନ କିମ୍ବା ମାନେ ଯେକୌଣସି ଗୋଟେ ପାତ୍ର, ଆମେ ଡାଲି ତରକାରୀ ଯାହା ବି ଆମେ ରଖିଦେଇଥାଉ, ଧରିଲା ବେଳେ ଆମକୁ ଟିକେ ତାତେ। ଅନ୍ୟ ସବୁ କପଡ଼ାରେ ଆମେ ତାକୁ ସବୁ ଧରୁ, ଟର୍କିସ୍ରେ ବି ଧରୁ, ନହେଲେ ଯଦି କିଛି କପଡ଼ା ଥିବ ସେଥିରେ ବି ଆମେ ଧରୁ। ଏଇଟା କିନ୍ତୁ ବହୁତ ସୁନ୍ଦର ଦେଖାଯିବ ଧରିବାକୁ। ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ପାଇଁ ଏସବୁ ଗୋଟେ ଦରକାର, ନହେଲେ ଆମେ ଯେକୌଣସି କପଡ଼ାରେ ହାଣ୍ଡିକୁ ଆମେ ଧରି ଦେଉଛେ। ତାପରେ କ'ଣ କରିବା ନା, ଏମିତି ତାକୁ ଫୋଲ୍ଡ କରିବା। ରାଉଣ୍ଡ ସେପ୍ ଯେଉଁ କାଟିଥିଲେ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ପିନ୍ କରିଦେବା ଆଉ ଏମିତି ସିଲେଇବା। ଦେଖନ୍ତୁ, ତାକୁ ଆମେ ପାଇପିଂ ଦେବା। ପାଇପିଂ ଦେଇକି ଏକା ସାଙ୍ଗେ ଗୋଟେ ଥରକେ ତାକୁ ସିଲେଇ କରିବା। ଦେଖନ୍ତୁ, କେତେ ସୁନ୍ଦର କମ୍ବିନେସନ୍, କଲର୍ କମ୍ବିନେସନ୍, ମାନେ ମ୍ୟାଚିଂ ବି ବହୁତ ଭଲ ଅଛି। ଦେଖନ୍ତୁ, ୟେଲୋ, ତାକୁ ସେ ୟେଲୋ ଯେଉଁ ଅଛି କପଡ଼ା, ସେଇଟାରେ ମୁଁ ପାଇପିଂ ଦେବି। ଦେଖନ୍ତୁ, ଏମିତି ଟିକେ ତେର୍ଛା କପଡ଼ା କାଟିବେ। ଆପଣ ଯେତେବେଳେ ବି ପାଇପିଂ କାଟୁଛନ୍ତି ନା, ଏମିତି ଟିକେ ତେର୍ଛା କପଡ଼ା କାଟିବେ, ସିଧା କପଡ଼ା କାଟିବେନି କେତେବେଳେ ବି। ଦେଖନ୍ତୁ, ଏମିତି କାଟି ଦେଇଛି ମୁଁ। କାଟିକି କ'ଣ କରିବା ନା, ଦୁଇଟା ଯାକୁ ଆମେ ତାକୁ ଯୋଡ଼ିଦେବା। କାହିଁକି ଲମ୍ବା ପାଇବନି, ଲମ୍ବା ହେବନି ଗୋଟେ କପଡ଼ା। ତାକୁ ଆମେ କ'ଣ କରିବା ନା, ଦୁଇଟା ଯାକୁ ଯୋଡ଼ିଦେବା। ଯୋଡ଼ିଦେଲେ ଲମ୍ବା ହେଇଯିବ। ତାପରେ ଆମେ ଯେଉଁ ହାଫ୍ ସାର୍କିଲ୍ କରିଛେ, ତାକୁ ମାନେ ଏମିତି ଫୋଲ୍ଡ କରିଦେଇଛେ କପଡ଼ାଟାକୁ, ସେଇଟାରେ ମାନେ ପାଇପିଂ ସିଲେଇବା। ଦେଖନ୍ତୁ, ଏମିତି ଯୋଡ଼ିଦେବେ, ପ୍ରଥମେ ଯୋଡ଼ିଦେବେ, ତାପରେ ଏଇଟାକୁ ଆମେ ଯୋଡ଼ିବା। ଦେଖନ୍ତୁ, ମୁଁ ଯୋଡ଼ି ଦେଇଛି, ମାନେ ପାଇପିଂ ଯୋଡ଼ି ଦେଇଛି। ଦେଖନ୍ତୁ, ପିନ୍ ଖୋଲିଦେବା। ଖୋଲିଦେଲା ପରେ କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ପୁରା ସୂତା ଟିକେ ମଧ୍ୟ ଆଉ ଦେଖାଯାଉନି, ସବୁ ଭିତରେ ରହିଗଲା। ତାପରେ ଆକୁ କ'ଣ କରିବା, ପୁଣି ଥରେ ତାକୁ ଏମିତି ଓଲଟେଇକି ପୁଣି ଥରେ ତା କଡ଼େ କଡ଼େ ଏମିତି ସିଲେଇବା। ଦେଖନ୍ତୁ, ଠିକ୍ ଯେମିତି ପାଇପିଂ ଆମେ ସିଲଉ, ଦେଖନ୍ତୁ, ଏମିତି ସିଲେଇବା। ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ସିଲେଇ ଦେଇଛି। ଆପଣ ମଧ୍ୟ ଏମିତି ଘରେ ସିଲେଇବେ, ହାଣ୍ଡି ଧରିବେ, ବହୁତ ସୁନ୍ଦର ଲାଗେ ମଧ୍ୟ। ହ୍ୟାଣ୍ଡେଲ୍ ମଧ୍ୟ ତା'ର ତିଆରି କରିବି। ଦେଖନ୍ତୁ, ହ୍ୟାଣ୍ଡେଲ୍ ମାନେ କ'ଣ କି, ତାକୁ ଯେକୌଣସି ଜାଗାରେ ଆମେ ଝୁଲେଇକିରି ରଖିପାରିବା, ଗୋଟେ ମାନେ ହ୍ୟାଙ୍ଗର ଟାଇପ୍ର ଗୋଟେ ହ୍ୟାଙ୍ଗ କରିପାରିବା, ମାନେ ୱାଲ୍ରେ ହଉ ଯେକୌଣସି ଜାଗାରେ ଗୋଟେ ହ୍ୟାଙ୍ଗ କରିପାରିବା ତାକୁ। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରିଛି। ଗୋଟେ ଫୋଲ୍ଡ, ତାପରେ ଦୁଇଟା ଫୋଲ୍ଡ, ଡବଲ୍ ଫୋଲ୍ଡ, ତାପରେ ପୁଣି ଏମିତି ଓଲଟେଇକି ତାକୁ ଆଉ ଗୋଟେ ଫୋଲ୍ଡ କରିଦେବା। ତାପରେ ଏଇଟାକୁ ଆମେ ସିଲେଇ କରିବା ଏମିତି। ଦେଖନ୍ତୁ, ଏଟାକୁ ସିଲେଇ କରିବା। ପ୍ରଥମେ ଏମିତି ସିଲେଇ କରିବା। ସିଲେଇ କଲା ପରେ ଦେଖନ୍ତୁ, ମୁଁ ସିଲେଇ କରିବି। ସିଲେଇ କଲା ପରେ ତାକୁ ଏଇ ଏହା ସହିତ ଯେଉଁ ଆମେ ହାଣ୍ଡି ଧରା କରିଛେ, ତିଆରି କରିଛେ, ହାଣ୍ଡି ହୋଲ୍ଡର କରିଛେ, ସେଥିରେ ଆମେ ତାକୁ ସିଲେଇବା। ଦେଖନ୍ତୁ, ମୁଁ ଏମିତି ସିଲେଇବି। ଦେଖନ୍ତୁ, ଏମିତି ଡବଲ୍ କରିଦେବେ। ଡବଲ୍ କରିକି ଠିକ୍ ମିଡ଼ିଲରେ ତାକୁ ରଖିବେ, ସେଣ୍ଟରରେ ତା'ର ରଖିବେ। ରଖିଲା ପରେ ପୁଣି ତାକୁ ଏମିତି ଓଲଟେଇ ଦେବେ। ମୁଁ କେମିତି କରୁଛି ଦେଖନ୍ତୁ। ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି ସେମିତି କରିବେ। ଦେଖନ୍ତୁ, ଭିତର ପଟେ ରଖିକି ସିଲେଇବା। ଏଠି ସିଲେଇବା, ପୁଣି ପୁଣି ସିଲେଇବା। ଦେଖନ୍ତୁ, ସେପ୍ ଦେଖନ୍ତୁ କେତେ ସୁନ୍ଦର ହେଲା।
ତାପରେ ଏ ଯେଉଁ ହ୍ୟାଙ୍ଗ କରିବା ପାଇଁ ଯେଉଁ ଆମେ ଦେଇଥିଲେ ଗୋଟେ, ତାକୁ ମାନେ ସେ ଭିତରେ ରହିଗଲା। ତାକୁ ଆମେ କ'ଣ କରିବା ନା, ବଳକା ସୂତା ଟିକେ ରହିଯାଇଛି, ତାକୁ କାଟିବା। ଫିନିସିଂ କେତେ ହେଇଛି ଦେଖନ୍ତୁ, କେମିତି ହେଇଛି ସିଲେଇ। ତାପରେ ଏଟାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ସୂତା ଟିକେ ମଧ୍ୟ କେଉଁଠି ହେଲେ ଦେଖାଯାଉନି। କେତେ ସୁନ୍ଦର ସିଲେଇ ହେଇଛି ଦେଖନ୍ତୁ। ଏଭଳିଆ ଆପଣ ମଧ୍ୟ ସିଲେଇବେ, ସୁନ୍ଦର ଦେଖାଗଲା। ମାନେ ଆମେ ଯେଉଁ କପଡ଼ାରେ ଧରୁଛେ ହାଣ୍ଡିକୁ, ତା ଅପେକ୍ଷା ଏଇଟା ଯଥେଷ୍ଟ ମାନେ ଭଲ ଧରିବା ପାଇଁ। ଦେଖନ୍ତୁ, ମୁଁ କେମିତି ଧରିବେ ତାକୁ ମୁଁ ବତେଇ ଦେଉଛି। ହାଣ୍ଡିଟାକୁ କେମିତି ଧରିବେ ମୁଁ ମଧ୍ୟ ବତେଇଦେବି। କେତେଜଣ କୁହନ୍ତି, ପଚାରିଛନ୍ତି, ଆଉ ଏଇଟା ଯେହେତୁ ଫୋମ୍ ସିଟ୍ରେ ହେଇଛି, ଏଇଟା ଗରମ ହେଇଯିବ କିମ୍ବା ତରଳିଯିବ, ସେମିତି କିଛି ନୁହେଁ। ମୁଁ ଧରିକି ଦେଖେଇଦେବି, ଗରମ ହାଣ୍ଡି ଧରିକି ଦେଖେଇଦେବି। ମୋର ଅନ୍ୟ ଚ୍ୟାନେଲରେ, ରୋଷେଇ ଚ୍ୟାନେଲରେ ଆପଣ ଦେଖିପାରିବେ, ମୁଁ ଏଇଟା ୟୁଜ୍ କରିଛି। ଆଉ ଏମିତି ଧରିବେ, ଏମିତି ମଧ୍ୟ ଫୋଲ୍ଡ କରିକି ଧରିପାରିବେ। ବିଲକୁଲ ତାତିବନି, ଫୋମ୍ ଥିଲେ ମଧ୍ୟ ତାତିବନି କିମ୍ବା ତରଳିବନି। ଆଉ ଦେଖନ୍ତୁ, ଏଇସବୁ ଯେଉଁ କପଡ଼ା ଗୁଡ଼ାକ ଅଛି, ଏଥିରେ ମଧ୍ୟ ମୁଁ ସିଲେଇ କରିଛି କେମିତି ଦେଖନ୍ତୁ। ପ୍ରିଣ୍ଟେଡ଼ କପଡ଼ା ଅଛି ସବୁ। ଏଇଟା ପିଙ୍କ ଅଛି, ପିଙ୍କ ହ୍ୱାଇଟ୍ ଅଛି। ଆଉ ଗୋଟେ ଚେକ୍ କପଡ଼ା ବି ରଖିଛି, ସେଥିରେ ମଧ୍ୟ ସିଲେଇବି। ମୁଁ ସବୁ ସିଲେଇନି, ମୁଁ ଏଇଟା ଗୋଟିଏ ସିଲେଇକି ଦୁଇ ତିନିଟା ସିଲେଇକି ଦେଖିଦେଲି। ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଛୋଟ ବଡ଼ ଟିକେ, ଅଳ୍ପ ଟିକେ ଛୋଟ ଅଛି, ଆଉ ହାଫ୍ ଇଞ୍ଚ ଖଣ୍ଡେ ଛୋଟ ଅଛି। ତାପରେ ହାଣ୍ଡିକୁ କେମିତି ଧରିବେ ଦେଖନ୍ତୁ, ଆଉ ତାକୁ ଏମିତି ଧରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗିଲା। ଦେଖନ୍ତୁ, ଭଲ ଲାଗିଲା କି ନାହିଁ କୁହନ୍ତୁ ତ। ଯଦି ଆମେ କପଡ଼ାରେ ଧରିଥାନ୍ତେ, ସୁନ୍ଦର ଦେଖାଯାଉନଥିଲା। ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆପଣ ଯଦି ସିଲେଇବେ, ଆପଣଙ୍କ ପାଖରେ ଯଦି କଟ୍ ପିସ୍ ଥିବ, ଆପଣ ମଧ୍ୟ ବିକ୍ରି କରିପାରିବେ। ବିକ୍ରି କରିପାରିଲେ ମଧ୍ୟ ପଇସା ରୋଜଗାର କରିପାରିବେ। ଏଗୁଡ଼ାକ ବିକ୍ରି ମଧ୍ୟ ହେଇଯାଏ, କାହିଁକି ମାର୍କେଟରେ ଏଗୁଡ଼ାକ ଟିକେ କମ୍ ଦେଖିବାକୁ ମିଳେ, ବିକ୍ରି ହେଇଯାଏ। ଆଉ ହୋମମେଡ଼୍ ଜିନିଷ ହେଲେ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆସିବି।